ଆସନ୍ତାକାଲି ଦିନ 2 ଘଟିକାରେ ଲକ୍ଷ୍ନୌରେ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ର 29ତମ ମହାମୁକାବିଲା ମ୍ୟାଚ୍ ଖେଳାଯିବ। ଲଗାତାର ପାଞ୍ଚଟି ବିଜୟ ହାସଲ କରି ପଏଣ୍ଟ ଟେବୁଲର 2 ନମ୍ବର ସ୍ଥାନରେ ରହିଥିବା ଇଣ୍ଡିଆ କାଲି ଇଂଲଣ୍ଡକୁ ହରାଇ ସାଉଥ ଆଫ୍ରିକାକୁ କାଟି 1 ନମ୍ବର ସ୍ଥାନରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ବେଳେ ସେପଟେ ଇଂଲଣ୍ଡ ଲଗାତାର ଚାରୋଟି ମ୍ୟାଚ୍ ହାରି ପଏଣ୍ଟ ଟେବୁଲର 9 ନମ୍ବର ସ୍ଥାନରେ ରହିଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇବା ପାଇଁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ନିଜେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ପ୍ଲେଇଂ 11 ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ଭାରତର ଚୂଡ଼ାନ୍ତ ପ୍ଲେଇଂ ଏକାଦଶ। ଓପନିଂ କରିବେ ରୋହିତ ଶର୍ମା, 2 ନମ୍ବରରେ ରହିଛନ୍ତି ଶୁଭମନ ଗିଲ୍, 3 ନମ୍ବରରେ ଖେଳିବେ ବିରାଟ କୋହଲି, 4 ନମ୍ବରରେ ଖେଳିବେ ଇଶାନ କିଶାନ, 5 ନମ୍ବରରେ ଖେଳିବେ କେ.ଏଲ୍ ରାହୁଲ, 6 ନମ୍ବରରେ ଖେଳିବେ ସୂର୍ଯ୍ୟକୁମାର ଯାଦବ, 7 ନମ୍ବରରେ ଖେଳିବେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଖେଳିବେ ଜସପ୍ରୀତ ବୁମରା, 9 ନମ୍ବରରେ ଖେଳିବେ ମହମ୍ମଦ ସାମି, 10 ନମ୍ବରରେ ଖେଳିବେ କୁଲଦୀପ ଯାଦବ ଏବଂ 11 ନମ୍ବରରେ ଖେଳିବେ ମହମ୍ମଦ ସିରାଜ। ଏହି 11 ଜଣ ଖେଳାଳି କାଲି ଇଂଲଣ୍ଡକୁ କଡ଼ା ଟକ୍କର ଦେବ। ଶ୍ରେୟସ ଆୟରଙ୍କ ଜାଗାରେ ଇଶାନ କିଶାନଙ୍କୁ ସୁଯୋଗ ଦିଆଯିବା ବେଳେ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଞ୍ଜୁରି ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ସିଲେକ୍ସନ୍ କରିଛି ବିସିସିଆଇ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କାଲି ଇଣ୍ଡିଆ ଇଂଲଣ୍ଡକୁ ହରାଇ ଇତିହାସ ରଚିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।